ଗଛ ତଳେ ଚାଲିଛି କୋଭିଡ ଭ୍ୟାକ୍ସିନର ଟିକାକରଣ। ବଲାଙ୍ଗୀରରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ତେବେ ଅଙ୍ଗନବାଡ଼ି କର୍ମୀ ସେଣ୍ଟର ଖୋଲିବାକୁ ମନା କରିବାରୁ ଏଭଳି ଭ୍ୟାକ୍ସିନ ଦିଆଯାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ବଲାଙ୍ଗୀର ଉପକଣ୍ଠ ମାଗୁରପଡ଼ା ପଞ୍ଚାୟତରେ ବ୍ରାହ୍ମଣୀ ଟୁଙ୍ଗୁରି ଗ୍ରାମରେ କୋଭିଡ ଭ୍ୟାକ୍ସିନ ପାଇଁ ଏକ ମେଡିକାଲ ଟିମ୍ ଯାଇଥିଲା। କାର୍ଯ୍ୟସୂଚୀ ଅନୁସାରେ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଲୋକଙ୍କୁ ଭ୍ୟାକ୍ସିନ ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ହେଲେ ଅଙ୍ଗନବାଡ଼ି କର୍ମୀ ସେଣ୍ଟର ଖୋଲିବାକୁ ମନା କରିଦେଇଥିଲେ। ଅଙ୍ଗନବାଡ଼ି ସେଣ୍ଟରରେ ଅଣ୍ଡା ଛତୁଆ ଥିବାରୁ ଏହାକୁ ସୁରକ୍ଷା ପାଇଁ ଅଙ୍ଗନବାଡ଼ି କର୍ମୀ ସେଣ୍ଟର ଖୋଲିବାକୁ ମନା କରିଥିଲେ। ତେଣୁ ଶେଷରେ ବାଧ୍ୟ ହୋଇ ମେଡିକାଲ ଟିମ୍ ରାସ୍ତା କଡ଼ରେ ଥିବା ଗଛ ତଳେ ଲୋକଙ୍କୁ ଭ୍ୟାକ୍ସିନ ଦେଇଥିଲେ। ଟିକାକରଣ ନିୟମ ଅନୁଯାୟୀ କୋଭିଡ ଭ୍ୟାକ୍ସିନକୁ ସୁରକ୍ଷିତ ରଖିବା ପାଇଁ ଉତ୍ତମ ପରିବେଶ ନିହାତି ଆବଶ୍ୟକ। ହେଲେ ଏମିତି ଖୋଲା ସ୍ଥାନରେ, ତାହା ପୁଣି ଗଛ ତଳେ ଭ୍ୟାକ୍ସିନ ରଖି ଲୋକଙ୍କୁ ଦେବା କେତେ ଯୁକ୍ତିଯୁକ୍ତ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।